ହ୍ୟାଲୋ ଭାଇ ସାଙ୍ଗମାନେ, ତ ସାଙ୍ଗମାନେ ଆପଣ ଜାଣିଥିବେ ମୁଁ ତ ଅଛି ଘରେ ଆଉ ଯାଇନି। କାଲିକି ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ଖାଲି ହେବ। ଆଜି ତ ମନା କଲା ଶନିବାର ଖାଲି ହେବନି, ଆମ ଲେବର ନାହିଁ, ତ ଅଛି ଘରେ। ତ ଯେହେତୁ ଆମ ଘର ହେଉଛି ରେଢ଼ାଖୋଲ, ତ ଆଜି ହେଉଛି ରେଢ଼ାଖୋଲରେ ହାଟ। ତ ଚାଲନ୍ତୁ, ଘରୁ ବାହାରିଲି ହାଟକୁ। ତ ଚାଲନ୍ତୁ, ଆଜି ଆମ ଲୋକାଲ ଭିଡ଼ିଓ ଦେଖିବେ। ତ ଘରେ ରହିଯିବା ତ ନିହାତି ଡ୍ୟୁଟି ଦରକାର। ତ ଚାଲିଲି ହାଟକୁ। ହାଟ କରିକିନା ସାମାନ ଧରିନା ଆସିକିନା ଗାଧେଇକିନା ମୋର ବାହାରିବାର ଅଛି ମୋ ଡ୍ୟୁଟିକି। ଚାଲନ୍ତୁ ଯିବା, ଆଜି ହାଟରେ କ'ଣ କ'ଣ ଅଛି ସବୁ ସାମାନ ଦେଖିବା। क्या भाई, ନମସ୍କାର।
ନମସ୍କାର ଭାଇ।
କିଏ ଘେନୁ ଭାଇ? ଓ ଡେଞ୍ଜ ବଢ଼ିଆ ପିଲା ରଖିଛ ଭାଇ। ହଁ।
ମୋ ଶଳା ଖରାପ ହେଇଗଲା।
କେବେ?
ଶନିବାର ଦିନ।
ଓହୋ।
ହାତ ହେଇଗଲା।
ସେ ତ ୟୁଟ୍ୟୁବ ବାଲା। ମାନେ ହାଟ ମାର୍କେଟିଂ କରିକିନା ଆସିନା, ଘରେ ଗାଧେଇକିନା ଭିଡ଼ିଓ ଏଡ଼ିଟିଂ କରିକିନା ଅଲରେଡ଼ି ଖାଇବା ଲାଗି ବସି ପଡ଼ିଲି। ତ ଡ୍ରିମ୍ ଇଲେଭେନରେ କିଏ କୋଟିପତି ହଉ ନ ହଉ, ତା ମାର୍କେଟରେ ଲେକିନ୍ ଫଳ ବେପାର ନିହାତି କୋଟିପତି ହେଇଯିବେ ଯେଉଁ ରେଟ୍ରେ, ବାପରେ। ତ ଚାଲନ୍ତୁ, ଖାଇବାରେ ଆଜି କ'ଣ ହେଉଛି, ଯେହେତୁ ଶନିବାର ଅଛି, ଦେଖାଯାଉ ଆଜି। ଆଉ ଖାଇବାରେ ଗରମା ଗରମ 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 ଭାତ, ଆଉ ଆଜିକା ଡେଟ୍ରେ ସ୍ପେଶାଲ ଟ୍ରେଣ୍ଡିଂରେ ଚାଲିଛି ଆମ୍ବ ଆଉ ରାହା ଡାଲି। ଇଏ ହେଲା କୁର୍ମା ପୋଟଳ, ଚିକେନ୍ ଝୋଳ, ଘଣ୍ଟଲି ପିସ୍, ଭେଣ୍ଡି ଭଜା ବି ଅଛି ସାଙ୍ଗରେ। ତ ସାଙ୍ଗେ ଦେଖୁଥିବେ, ଯିବା ଖାଇବା ଏବେ। ପହିଲା ଡାଲି ଦେଖୁଥିବେ, ଡାଲି ଗରମା ଗରମ। ଲଲିପପ୍। ବଢ଼ିଆ ମସ୍ତ ହେଇଛି। ସାଧା ମିଲ୍ ଲାଗି ଏକ ନମ୍ବର, ଚିକେନ୍ ତ ଆଉ ଟିକେ ବେଷ୍ଟ। ଆମ୍ବ। ତ ସାଙ୍ଗମାନେ, ଶୋଇନା ଉଠିଲା ଟିକେ ଏତେ ଜୋରସେ ବର୍ଷା, ପାଗଳ ହେଇଯିବ ମଣିଷ। ମୁଁ ଯିବି କେମିତି ମୋ ଡ୍ୟୁଟିକି, ଆଣିକି ଗାଡ଼ିକି? ତ ପ୍ରବଳ ବର୍ଷା ହେଉଛି, ତ ଯିବା ଲାଗି କିଛି ସୁବିଧା ନାହିଁ ନା। ମୋ ଗାଡ଼ି ବାଇକ୍ରେ ଭିଜି ଯିବି, କେମିତି ଯିବି କେ ଜାଣିବି। ଦେଖ ତ କି ବର୍ଷା, ଏଇଟା ଅଳ୍ପ ବର୍ଷା ହେଇଛି, କୁଆଡ଼େ ଗଲେ ଆହୁରି ବର୍ଷା ହେଇଥିଲା, ମୁଁ ଶୋଇଥିଲି। ଆଉ ଆମ ମେଘୁଆ ଗଛ ପୁରା ଟିକେ ଢଳି ପଡ଼ି ଦେଖନ୍ତୁ, ଏମିତି ହେଲା ସିଧା ନା ତ ଏମିତି ଢଳି ପଡ଼ିଛି। ମନ୍ଦାର ଗଛଟା ଝଡ଼ି ଶୁଖିଗଲା, ପୋକ ଖାଇଦେଲା, ତାକୁ କାଟିଲେ କଟିଂ କଲେ ଯାଇକିନା। ତ ଦେଖ କେତେ ବଢ଼ିଆ ମେଘ ହେଉଛି। ବାକି ମୋ ବାଇକ୍ ଅଛି କି ଯିବି, ମୋତେ ଚିନ୍ତା ଲାଗିଲା ନା, ନହେଲେ ପାର୍ଟି ବାଲା ଫେର ଟେନସନ୍ ଦବ। ପାର୍ଟି ବାଲା ଫେର ଫୋନ୍ ନାଇଁ ନିଏ କରେ ତ ବୁଝ କି ମୋ ଫୋନ୍ ବି ରିସିଭ୍ ନିଏ କରେ। ବର୍ଷା ହେଉଛି ନହେଲେ ଦେଖବା ନା। ବାକି ଟେନସନ୍ କ'ଣ କି ଯେଉଁ ମାଲ ଉଡ଼େଇଛି ଉଦା ହେଇଯାଏ, ଟିକେ ଅସୁବିଧା କହୁଥିଲେ। ମୁଁ 2ଟା ତିରପାଲ ପକେଇଛି, ତାପରେ ଗୋଟେ ତିରପାଲ ମୁଁ ଡ୍ୟାମେଜ୍ ହେଇଯାଇଛି। ତ କ'ଣ ହବ, ହାଲତ ଖରାପ। ଏଇଟା ହେଲେ ବର୍ଷା ଦିନ ହେଉଛି, ଏଇଟା ଟେନସନ୍, ମାନେ 6 ଟଙ୍କା ଗୁଡ଼ାକ 9 ଟଙ୍କା ଦାନା ହେଇଯିବ। ଭଗବାନ ଭଲରେ ଭଲରେ କିଛି ନାହିଁ ଥାଉ, ଭିଜି ନାଇଁ ଥାଉ, ମାଲ ସବୁ ହେଇଥାଉ। ତ ଚାଲନ୍ତୁ, ଅର୍ଡ଼ର କରିଦେବା ଘରେ ଚା ଟିକେ ଦେଲେ ପିଇଦେନା, ଆରାମସେ ପଳେଇବା। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ସାଇରେ ଲାଗିଛି ଗାଡ଼ିରେ। मेला मेला फिर लगेगा, गुजर फिर आएगा। साइकिल पढ़ के पूरा मजा आ गया।
ତ ସାଙ୍ଗମାନେ, ମୋତେ ଆଣି ଦେଇଥିଲା ସାଗର ଭାଇ। ଆଉ ଅଲରେଡ଼ି ପହଞ୍ଚିଗଲୁ। ଭାଇ ଦିନ ବହୁତ ଦିନ ଭେଟ ହେଇଥିଲା। ଭାଇ, ଜୟ ଜଗନ୍ନାଥ ଭାଇ। ଆଉ ପହଞ୍ଚିଗଲୁ ଜାଗା ଉପରେ କାଳିଆରେ। କେବେ ବହୁତ ଦିନ ଚା ନାହିଁ ପିଇଥିଲୁ, ଆଜି କାଳିଆ ଚା ପିଇବୁ। ଆଉ ସେ ତାଙ୍କ ବାଟରେ, ମୁଁ ବାଟରେ। ତାଙ୍କ ତ ଛୋଟିଆ ଗାଡ଼ି, ଆମେ ତ ବଡ଼ ଗାଡ଼ି। ଆମର ରସି ଖୋଲ ପାଲା ଭେଟ, ଜଲ୍ଦି ଲୋଡ, ଜଲ୍ଦି ଖାଲି କର, ଜଲ୍ଦି ଯିବୁ। ଆଉ କରା ଯେ ଗାଡ଼ି ସଫା ରଖିବୁ, କିନ୍ତୁ ସେଣ୍ଟ ହଉଛି ବାନ୍ତି ନାଇଁ କର, ଏକ ନାଇଁ ଲାଗୁ, ନନଷ୍ଟପ୍ ଯାଉ। ଭଲ ଅଛି ତ?
ଭଲ।
ତାଙ୍କ ଛୋଟିଆ ଗାଡ଼ି, ଟ୍ୟାକ୍ସି ଗାଡ଼ି ତ ନିହାତି ହବ ଯେ ଯାହା ବି ହବ ଭାଇ, ଯିବା ଚା ପିଇବା, ତାପରେ ବାହାରିବା ଆସ୍ତେ ଆସ୍ତେ। ତ ସାଙ୍ଗମାନେ, ସାହୁ ଭେରାଇଟି ଇଏ ହେଲା କୁନାକୁନି ଫାଷ୍ଟ ଫୁଡର ମେନ୍ ଲୋକ, ଯୋଉଟାକି ତାଙ୍କ ଗୋଟେ ବ୍ଲଗିଂ ଚ୍ୟାନେଲ ବି ଅଛି, ଯୋଉଟାକି ସେ ମନା କରିଛି କହିବା ଲାଗି ନାଇଁ। ତ ସେମାନେ ପହଞ୍ଚିଗଲେ ବଡ଼କେରା ଛକ। ଆଉ ଦେଖ, ବଡ଼କେରା ଛକ ଚା ଦୋକାନ ଅଛି, ତାପରେ ମହାବୀର ଓମଫେଡ। ତ ଯିବା, ଚା ଟିକେ ପିଇଦେନା, ଯିବା ଆରାମସେ ବାହାର ଏଇଠୁ। I match ଦେଖିଥିବା, ପଞ୍ଜାବ ତ ପୁରା ଅଲଗା ଲେଭେଲର ଖେଳ ଖେଳୁଛି। ତ ଯାହା ଚା ପିଇଦେନା, ବାହାରିବା ଆସ୍ତେ ଆସ୍ତେ। ତ ସାଙ୍ଗମାନେ, ଇଏ ହେଲା ବଡ଼କେରା ଛକ। ଚାହା ପିନା ଅଲରେଡ଼ି ମୁଁ ବାହାରି ପଡ଼ିଲି। ଆଉ ବହୁତ ଦିନ ପରେ ଆଜି ମୁଁ ଆଠଗଡ଼ ରାସ୍ତାରେ ଯାଉଛି। ଯୋଉ କହୁଥିଲା ବୋଲେ ମୋ ଜାଗା ଖାଲି ହେବ, ଆଠଗଡ଼ ପଛକୁ ହିଁ ଖାଲି ହେବ। ତ ଭିଡ଼ିଓ ଦେଖୁଥାନ୍ତୁ, ଲାଷ୍ଟ ଆପଣଙ୍କୁ କହିଦେବି କୋଉ ଜାଗା ଯେ, ଯୋଉଟାକି ସିଧା ସିଧା ଟିକରପଡ଼ା 48 କିଲୋମିଟର। ଆଉ ଆପଣମାନେ କିଏ ଟିକରପଡ଼ା ଯାଇଛନ୍ତି କି ନାହିଁ, ଟିକେ ନିହାତି କମେଣ୍ଟ ପାଇଁ ଜଣାଇବେ। କହୁଛି କି ଆମ ଏବାଟେ ଏରିଆରେ ଟିକରପଡ଼ା ହେଉଛି ଗୋଟେ ଫେମସ୍ ଜାଗା କୁମ୍ଭୀର ପାଇଁ। ଅଲରେଡ଼ି ଫାଇନାଲି ଧରି ପକେଇଲି ମୁଁ ଆଠଗଡ଼ ରାସ୍ତା, ଯୋଉଟାକି କଣ୍ଟିନ୍ୟୁ ଯେତେବେଳେ ଅନୁଗୁଳ ବାଇପାସ୍ ଚାଲୁ ହୋଇଗଲା, କେବେଠୁ ଆସିନଥିଲି। କହୁଥିଲା କି ଏପଟେ ହେଉଛି ସିଙ୍ଗଲ ରାସ୍ତା, ବର୍ତ୍ତମାନ ଗାଡ଼ି ମଟର କମି ଯାଇଛନ୍ତି। ତ ଦେଖନ୍ତୁ କେତେ ବଢିଆ ଲାଗୁଛି, ଯେହେତୁ ବର୍ଷା ହେଇଛି। ଆଉ ଏପଟେ ଏତିକି ହମ୍ପ ଦେଇଛନ୍ତି ଯେ ସେଥିଲାଗି ଇଚ୍ଛା ନାହିଁ ଆସିବା ପାଇଁ। ତ ସାନା ରାତି 11:30 ହେଇଗଲା, ମୁଁ ପହଞ୍ଚିଗଲି ରଥପଦା। ଆଉ ମ୍ୟାଚ୍ ଦେଖି ଦେଖି ଦେଖୁଥିବେ, 11:30, 11:30 ହେଇଗଲା। ତ ଖାଇବା ପଞ୍ଜାବ ଜିତୁ ଆଶା କରିଥିଲେ, ଦିଲ୍ଲୀ ଜିତିଗଲା। ବାକି ଯିଏ ଜିତୁ ମୁଇଁ ଖୁସି। ତ ଚାଲିଲି ଖାଇବା ପାଇଁ ରଥପଦାରେ ହୋଟେଲ ନା କ'ଣ, ମହାବୀର ନା କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଅଲରେଡ଼ି ମୋ ଖାଇବା ପଳେଇ ଆସିବା। ଖାଇବାରେ ମସରୁମ୍ କୁନା ଆଉ ମସରୁମ୍ ପୁରା ଦେଶୀ ମସରୁମ୍, କେତେ ବଢ଼ିଆ ଲାଗୁଛି, ମସ୍ତ ଲାଗିଲା। ତ ଯେହେତୁ ମ୍ୟୁଜିକ୍ ବାଲା ଟିକେ ଅସୁବିଧା ହେଉଛି ମୋତେ ଭିଡ଼ିଓ ବନାଇବା ପାଇଁ। ଖାଇ ବାହାରିଲି ହୋଟେଲ ମୋ ମହିମା, ମୁଁ ମହାବୀର ନା କହୁଥିଲି। ତ ମସରୁମ୍ ଠିକ୍ ଠାକ୍ ଥିଲା, ଦେଶୀ ମସରୁମ୍ ଥିଲା। ଆଉ ନାନ୍ ତ ଜାଣିଥିବେ ଯେଉଁ ହବ ଭଳିଆ। ଆଉ ଅନୁଗୁଳ ଆଡ଼କୁ ପାର ତ ନାନ୍ ହିଁ ମିଳିବ, ଆଉ ରୋଟି ନାହିଁ କି ତନ୍ଦୁରୀ ନାହିଁ। ତ ଆମ ଏପଟେ ହେଲେ ସେକା ରୋଟି ସେପଟେ ବଢ଼ିଆ ତାୱା ରୋଟି। ତ ଖାଇଦେଲି ଗୋଟେ, ତ ବାହାରିଲି ଏବେ। ଏଇଟା 15-20 କିଲୋମିଟର, 15-16 କିଲୋମିଟର ଅଛି। ପଳା ଜଗନ୍ନାଥ ଶୋଇବା ଅଛି। କେଉଁ ଜାଗା ଯିବି କହିବି ଜାଗା ଉପରେ। Let's go. କାଟୁ ଦେଖିନା କୁହନ୍ତୁ ଏଇଟା କେଉଁ ଜାଗା। ଅଲରେଡ଼ି ମୁଁ ଜାଗା ଉପରକୁ ପହଞ୍ଚିଗଲି। ଆଉ ମୋବାଇଲ ଦେଖ, ଲୋକେସନ୍ ଚାଲୁଥିଲା, ବର୍ତ୍ତମାନ ଲୋକେସନ୍ ବନ୍ଦ କରିଦେଇଛି। ଆଉ କେତେ ସୁନ୍ଦର ମନ୍ଦିର ଗୋଟେ ଅଛି ଦେଖନ୍ତୁ, ଛକା ଛକେ ଆପଣଙ୍କ ଅପେକ୍ଷାରେ। କେତେ ସୁନ୍ଦର ମନ୍ଦିର ଅଛି।
ଲେଫ୍ଟ ସାଇଡ୍ ଯିବାକୁ ପଡ଼ିବ। ତ ଆପଣଙ୍କ ୱେଟିଂରେ କମେଣ୍ଟ ପାଇଁ ଜାଗା ନା କ'ଣ? ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଜାଗା ଉପରେ। ଟି ସାର୍ଟ ଖୋଲିଲା, ହାଫ୍ ଗେଞ୍ଜି ବଡି ଦେଖେଇନା ଚାଲିଲି ଶୋଇବା ପାଇଁ। ତ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ କେଉଁ ଜାଗା ଅଛି, ନେକ୍ସଟ ଭିଡ଼ିଓ ଆପଣ ନିହାତି ଜାଣିଯିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।